ସିଏମଓର ହେବ ନବକଳେବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ପୁରୁଣା କର୍ମଚାରୀ। ସିଏମଓରେ କାମ କରୁଥିବା 22 ଜଣ ଓଏସ୍ଏସ୍ କ୍ୟାଡର ଅଫିସରକୁ ନିଜ ନିଜ ବିଭାଗକୁ ବଦଳି କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଥିବା ସମସ୍ତ ଅଫିସରକୁ ବଦଳି ହୋଇଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନ୍ୟ ଅଫିସରକୁ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି। ପ୍ରସନ୍ନ ଆଚାର୍ଯ୍ୟ ଉପନେତା ହୋଇଥିବା ବେଳେ ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ ଓ ପ୍ରତାପ ଦେବ ଉପମୁଖ୍ୟ ସଚେତକ ହୋଇଛନ୍ତି। ତେବେ ସିଏମଓର ନବକଳେବର ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପୁରୁଣା କର୍ମଚାରୀ ହଟିଛନ୍ତି। ସିଏମଓରେ କାମ କରୁଥିବା 22 ଜଣ ଓଏସ୍ଏସ୍ କ୍ୟାଡର ଅଫିସରକୁ ନିଜ ନିଜ ବିଭାଗକୁ ବଦଳି କରାଯାଇଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଥିବା ସମସ୍ତ ଅଫିସରକୁ ବଦଳି କରାଯାଇଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନ୍ୟ ଅଫିସରକୁ ନିଯୁକ୍ତି କରାଯିବ ବୋଲି ସୂଚନା ମିଳିଛି।